ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଟପିକରେ ଯିଏ ଅଛନ୍ତି, ଯାହାର କଥା ଆମେ ଆଳାପ ଆଲୋଚନା କରିବା, ସେ ଆଉ କେହି ନୁହନ୍ତି, ସିଏ ହେଲେ ମିଷ୍ଟର ମଜନୁ ଭାଇ। ତାଙ୍କର 5ଟା ସ୍ତ୍ରୀ ଆଉ 99 ଲଭର। ବାଳ, ଆମର ତ ଗୋଟେ ହେଲେ କେହି ନାହାନ୍ତି, ଆମକୁ ହେଲେ ଦି ଚାରିଟା ଦିଅନ୍ତା। ଚାଲ, ସେ ମହାପୁରୁଷଙ୍କ ନାଁରେ ଟିକେ ଆଳାପ ଆଲୋଚନା କରିବା ଆଉ ତାଙ୍କ ଉପରେ ଟିକେ ଭଲରେ ଚଲେଇବା। ବାଳ, ଆମେ କ'ଣ ଚଲେଇବା? ତାଙ୍କ ଉପରେ ଅଲରେଡି ଜଣେ ନାନୀ ଚଲେଇଛନ୍ତି, ଆଉ ମଧ୍ୟ ତାଙ୍କ ଉପରେ ସର୍ଫ ଏକ୍ସେଲ ପକେଇକି ଏମିତି ଭଲ ଭାବରେ ଧୋଇଛନ୍ତି, ବିଶ୍ୱାସ କରିବନି ଫ୍ରେଣ୍ଡସ୍, ଆପଣଙ୍କର ଡାଟା ଖର୍ଚ୍ଚ ଲସ୍ ଯିବନି। ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ମେସିନ୍କୁ ଏଇଠୁ ମୁଣ୍ଡିଆ ମାରୁଛି। ସେ ଯୋଉ ମେସିନ୍ଟା ତାର ଠିକ୍ ଅଛି ତ? ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଓରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ। ଗୋଟେ ପୋକ ଲାଗିନି, ଜୋକ ଲାଗିନି, ତାର ଗୋଟେ ଜାଙ୍ଗୁ ହେଇନି, ଶିଉଳି ପଡ଼ିନି କୋଉଠି। 49ଟା ମାଇକି ଆମ ହାବୁଡ଼େ ପଡ଼ିଥାନ୍ତା, ଆମେ ତା ସେଟ୍ କାଟିକିରି ପୁରା ବେସନ ଗୋଳେଇକି ଭାଜି ଦେଇ ଆଗ
କଣ୍ଟ୍ରୋଲ।
ଶୁଣନ୍ତୁ, ଝିଅମାନେ ପଇସା ଦେଇକି ପୁରୁଷକୁ ଡାକନ୍ତି, ପୁରୁଷମାନେ ବି ପଇସା ଦେଇକି ଝିଅମାନଙ୍କୁ ଡାକନ୍ତି। ଆଜିକାଲିର ଏଗୁଡ଼ା ସବୁ କମନ୍ କଥା ହେଇଗଲାଣି। ଏମାନଙ୍କର ତେଲିର ତେଲ ବଳିଲେ ଯେମିତି ମାରନ୍ତି, ଆଉ ଏମାନଙ୍କର କାମ କ'ଣ? କିଛି ତ କାମ ନାହିଁ। ଗୋଟେ ନାହିଁ ଦିଟା ମାଇକିନା କଲା ବେଳକୁ ସେ କାଠିକର ପାଠ। ଇଏ ଏକାଥରେ 49ଟା ମାଇକିନା କଲା। ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଓରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ। ଆର ସିଏ ଟିକେ ଦବା ପାଇଁ ଟିକେ କୁନୁ କୁନୁ ହେଉଛି, ଏମାନେ ଝିଅମାନେ ଟିକେ ନବା ପାଇଁ ହେଲେ ଟିକେ କୁନୁ କୁନୁ ହେଉଛନ୍ତି। ଆଉ ସିଏ ଆର ଅଭାବ ନାହିଁ, ଆର ତ ଗୁଡ଼ ମାଠିଆରେ ଗୁଡ଼ ଫୁଲ ଅଛି। ଆଉ ମେସିନ୍କୁ ଏଇଠୁ ମୁଣ୍ଡିଆ ମାରୁଛି। ସେ ଯୋଉ ମେସିନ୍ଟା ତାର ଠିକ୍ ଅଛି ତ? ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଓରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ। ଗୋଟେ ପୋକ ଲାଗିନି, ଜୋକ ଲାଗିନି, ତାର ଗୋଟେ ଜାଙ୍ଗୁ ହେଇନି, ଶିଉଳି ପଡ଼ିନି କୋଉଠି। 49ଟା ମାଇକି ଆମ ହାବୁଡ଼େ ପଡ଼ିଥାନ୍ତା, ଆମେ ତା ସେଟ୍ କାଟିକିରି ପୁରା ବେସନ ଗୋଳେଇକି ଭାଜି ଦେଇ ଆଗ ମାନେ ମୁଣ୍ଡିଆ ଏଇଠୁ। ଆଉ ସିଏ କେମିତି ମାନେ ଆଜି ପର୍ଯ୍ୟନ୍ତ ହେଲା ସେମାନଙ୍କୁ ଟାଇମ୍ ଦେଇ ଆସିଛି, ଆଉ ମୁଁ ମାନିବାକୁ ପଡ଼ିବ। ଆଉ ତାକୁ ବି ଟିକେ ଧନ୍ୟବାଦ ଦେଉଛି। ପ୍ରଥମ ଧର ଏବେ ବର୍ତ୍ତମାନ ଝାଡ଼ପଡ଼ା ଜେଲରେ ମାଇପ କରୁଛି, 5 ନମ୍ବର ମାଇପ କରୁଛି। ଆଉ ଇଏ ବୋଧେ କେଉଁ ଲିଷ୍ଟରେ ଆର ଡାଏରୀଟାକୁ ଖୋଲିକି ଟିକେ ଦେଖି, ପୋଷ୍ଟର ଖୋଲିକି ଦେଖିବାକୁ ପଡ଼ିବ ଇଏ କେତେ ନମ୍ବର। ନା, ଆପଣ ପୁରୁଷମାନଙ୍କୁ ଦୋଷ ଦେବେନି। ଏମିତି କେଉଁ ପୁରୁଷଙ୍କର ଭୁଲ ନାହିଁ, କେଉଁ ନାରୀମାନଙ୍କର ଭୁଲ ନାହିଁ, ପରସ୍ପର ଦୁଇ ଜଣଙ୍କର ଭୁଲ ରହୁଛି। ଝିଅମାନଙ୍କର ବି ଭୁଲ ରହୁଛି, ପୁଅ ପିଲାମାନଙ୍କର ବି ଭୁଲ ରହୁଛି। ଏମିତି ସବୁ ପୁଅ ଖରାପ ନାହାନ୍ତି, ସବୁ ଝିଅ ଖରାପ ନାହାନ୍ତି, ସବୁ ପୁରୁଷ ଖରାପ ନାହାନ୍ତି, ସବୁ ନାରୀ ଖରାପ ନାହାନ୍ତି। କେତେଟା ଏମାନେ ହିଁ ଏମିତି କାମ କରନ୍ତି। ଆମେ ଜଣଙ୍କ ପାଇଁ ଆଉ 5 ଜଣ କାହିଁ ଖରାପ କହିବା? ଜଣେ ଭୁଲ କଲା ବୋଲେ ଆଉ 5 ଜଣ କାହିଁ ଆମେ ଭୁଲ ଦବା? ଶୁଣନ୍ତୁ, ଝିଅମାନେ ପଇସା ଦେଇକି ପୁରୁଷକୁ ଡାକନ୍ତି, ପୁରୁଷମାନେ ବି ପଇସା ଦେଇକି ଝିଅମାନଙ୍କୁ ଡାକନ୍ତି। ଆଜିକାଲିର ଏଗୁଡ଼ା ସବୁ କମନ୍ କଥା ହେଇଗଲାଣି। ଏମାନଙ୍କର ତେଲିର ତେଲ ବଳିଲେ ଯେମିତି ମାରନ୍ତି, ଆଉ ଏମାନଙ୍କର କାମ କ'ଣ? କିଛି ତ କାମ ନାହିଁ। ଆଉ ତାପରେ ଯେଉଁମାନେ ଯେଉଁ ଘରର ଯେଉଁ ଯେମିତିଆ ବାପା ମାଆର ସେମିତିଆ ଛୁଆ। ବାପା ମା ପଠେଇବେ ପିଲାମାନଙ୍କୁ ହଷ୍ଟେଲରେ ପାଠ ପଢ଼ିବା ପାଇଁ, ଏଇ ଝିଅମାନେ ଯିବେ ବାରରେ ଡ୍ୟାନ୍ସ କରିବେ, ଡିସ୍କୋରେ ଡ୍ୟାନ୍ସ କରିବେ, ପଇସା ଆଣିବେ। ସେ ପଇସା ତାଙ୍କର ହବ କ'ଣ? ଶୁଣନ୍ତୁ, ସଉକ ତ ସମସ୍ତଙ୍କର ଅଛି, ହେଲେ ୟା ଭଳିଆ ଦୁନିଆରେ କେହି ନାହାନ୍ତି। ଇଏ ଯେଉଁ ମାନେ ପ୍ରଥମେ ଦେଖ, ମାନେ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି, ଆର 49ଟା ପ୍ରେମିକା, 5ଟା ମାଇକିନା, ଆ ମେସିନ୍କି କିଏ କାଟିନି କେମିତି? ଆ ମେସିନରେ କେତେ ଦମ୍ଭ ଅଛି? ଇଏ କେତେବେଳେ କାହା ପାଖକୁ କେତେବେଳେ ଯାଉଥିଲା? 49ଟା ପ୍ରେମିକା କ'ଣ ଗୋଟେ ବି ପ୍ରେମିକା ଜାଣିପାରିଲେନି ଆର କିଛି ବି? ମାନେ ଆର ଭଲ ମନ୍ଦ, ଆର ଗୋଟେ ପୋକ ଲାଗିନି, ଜୋକ ଲାଗିନି, ତାର ଗୋଟେ ଜାଙ୍ଗୁ ହେଇନି, ଶିଉଳି ପଡ଼ିନି କୋଉଠି। 49ଟା ମାଇକିନା, ଗୋଟେ ନାହିଁ ଦିଟା ମାଇକିନା କଲା ବେଳକୁ ସେ କାଠିକର ପାଠ। ଇଏ ଏକାଥରେ 49ଟା ମାଇକିନା କଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆ କଥା ଶୁଣିଲା ବେଳକୁ। ଇଏ ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଓରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ ଆର।